ଗତକାଲିଠାରୁ ତୀବ୍ର ଅବପାତ ନେଇ ସନ୍ଧ୍ୟାବେଳକୁ ତାହା ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେଇଛି ଏବଂ ସେଇ ସାଇକ୍ଲୋନିକ୍ ଷ୍ଟର୍ମଟି ପୂର୍ବ ଦକ୍ଷିଣ ପୂର୍ବ ମୁହଁ ଦେଇକି ଦିଗରେ ଗତି କରୁଛି ଏବଂ ଆଶା ବର୍ତ୍ତମାନ ତାହା 11ଟା ବେଳର ଖବର ଅନୁସାରେ, ଆଇଏମ୍ଡିର ଖବର ଅନୁସାରେ ତାହା ଗୋପାଳପୁରଠୁ ପୂର୍ବ ଦକ୍ଷିଣ ପୂର୍ବ ପାଖାପାଖି 180 କିଲୋମିଟର ଦୂରରେ ଅବସ୍ଥାପିତ ଅଛି ଏବଂ ଆଶା କରାଯାଉଛି ଆଜି ଲେଟ୍ ଇଭିନିଂରୁ ମଧ୍ୟରାତ୍ରି ଭିତରେ ତାହା ଲ୍ୟାଣ୍ଡଫଲ୍ କରିବ ଆନ୍ଧ୍ରପ୍ରଦେଶର କଳିଙ୍ଗପାଟନମ ଏବଂ ଗୋପାଳପୁର ମଝିରେ। ତାହା ଯେଉଁ ପାଥଟି ଦେଖାଉଛନ୍ତି, ତାହା ଶ୍ରୀକାକୁଲମ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି ଏବଂ ଶ୍ରୀକାକୁଲମ ଜିଲ୍ଲାରୁ ଲ୍ୟାଣ୍ଡଫଲ୍ କଲା ପରେ ତାହା ଯେଉଁ ପାଥଟା ଦେଖାଉଛି, ସେ ପାଥ ଅନୁସାରେ ତା ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଦେଇ ସିଏ ଛତିଶଗଡ଼ ଅଭିମୁଖେ ତାର ପାଥଟା ଯାଉଛି। ତେଣୁ ଲ୍ୟାଣ୍ଡଫଲ୍ ପଏଣ୍ଟରେ ଆଶା କରାହେଉଛି 75ରୁ 80 କିଲୋମିଟର, 85 କିଲୋମିଟର ବେଗରେ ପବନ ବହିବ, ଯାହାକି ଗଷ୍ଟିଂ ୱିଣ୍ଡ 95 କିଲୋମିଟର ପର୍ଯ୍ୟନ୍ତ ହେଇପାରେ ଏବଂ ଆସ୍ତେ ଆସ୍ତେ 20-30 କିଲୋମିଟର ସ୍ଥଳଭାଗକୁ ଗଲା ପରେ ତାର ୱିଣ୍ଡ ଭେଲୋସିଟି ଟିକେ କମିବ ଏବଂ ଆଶା କରାଯାଉଛି ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ତାର ପ୍ରଭାବରେ 60, 70, 75 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ ଏବଂ ତାର ପ୍ରଭାବରେ ଆସନ୍ତାକାଲି ମଧ୍ୟ ଗଜପତି, କୋରାପୁଟ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ପବନ ରହିବ। ଆସ୍ତେ ଆସ୍ତେ ଯେମିତି ଆମେ ଦୂରକୁ ଯିବ, ସେଠି ପବନର ବେଗଟା କମିବ। ଏହାରି ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି କିଛି ସ୍ଥାନରେ। ଆଉ ଯାହାଫଳରେ ଆମର ତିନି ପ୍ରକାରର ସମସ୍ୟା ବାତ୍ୟାରେ ସୃଷ୍ଟି ହୋଇପାରେ। ଗୋଟିଏ ହେଉଛି ପବନ ଜନିତ। ଯେହେତୁ ପବନର ବେଗ 60, 70, 75 କିଲୋମିଟର ରହିବ ବୋଲି ଆମେ ଆଶା କରୁଛୁ, ତାଦ୍ୱାରା ମଧ୍ୟ ଗୋଟେ ନନ୍ କନଭେନ୍ସନାଲ୍ ଏରିଆ, ସେଠି ସାଇକ୍ଲୋନ୍ ବେଶୀ ହୁଏ ନାହିଁ ଗଜପତି, କୋରାପୁଟ, ରାୟଗଡ଼ା ସେ ଅଞ୍ଚଳରେ। ତେଣୁ ତାରି ପ୍ରଭାବରେ ସେଠି ଯଦି କିଛି ଗଛ, ମାନେ ଓଲ୍ଡ ଟ୍ରିଜ୍ ବା ଯାହାର କିଛି ଭାଙ୍ଗିପାରେ, ବ୍ରାଞ୍ଚ ଭାଙ୍ଗିପାରେ ବା କାଁ ଭାଁ ଗଛ ମଧ୍ୟ ଉପୁଡ଼ିପାରେ ଏବଂ ତାରି ଇଏରେ କିଛି ଇଲେକ୍ଟ୍ରିକ୍ ଇନଷ୍ଟଲେସନ୍ ମଧ୍ୟ, like LT line, particularly LT line ମଧ୍ୟ କିଛି କ୍ଷତି ହେଇପାରେ। ତେଣୁ ତାକୁ ଆଖିରେ ରଖି ଜିଲ୍ଲାପାଳମାନଙ୍କୁ ତ ସତର୍କ କରାହେଇଛି ତିନୋଟି ସମସ୍ୟା ପାଇଁ। ଗୋଟେ ହେଲା ପବନ ଜନିତ, ଦ୍ୱିତୀୟରେ ହେଉଛି ଲ୍ୟାଣ୍ଡସ୍ଲାଇଡ୍। ଆମେ ଅତୀତରେ ତିତଲିରେ ଦେଖିଛେ, ଗଜପତି ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, କିଛି ଜୀବନହାନି ମଧ୍ୟ ଘଟିଥିଲା। ତେଣୁ ତାକୁ ଆଖିରେ ରଖି ଗଜପତି, କନ୍ଧମାଳର କିଛି ଅଞ୍ଚଳ, ରାୟଗଡ଼ାର କିଛି ଅଞ୍ଚଳ, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ସତର୍କ କରାହେଇଛି ଲ୍ୟାଣ୍ଡସ୍ଲାଇଡ୍ ପ୍ରତି ଦୃଷ୍ଟି ଦେବା ପାଇଁ। ଆଉ ତୃତୀୟ ହେଲା ପ୍ରବଳରୁ ଅତି ପ୍ରବଳ ବର୍ଷା ଯଦି ହୁଏ, ତାହାରି ଫଳରେ ଋଷିକୁଲ୍ୟା ବେସିନ୍, ନାଗାବଳୀ ଏବଂ ବଂଶଧାରା ଏଇ ତିନୋଟି ବେସିନ୍ରେ ବନ୍ୟା ଜଳ ଆସିପାରେ। କେତେ ଅଧିକ ବର୍ଷା ହେବ ତାରି ଉପରେ ଡିପେଣ୍ଡ କରୁଛି। ତେବେ ବର୍ତ୍ତମାନ ଆମେ ବଂଶଧାରା ନଦୀ, ଯେଉଁଟା ଆନ୍ଧ୍ରପ୍ରଦେଶ, ମାନେ ରାୟଗଡ଼ା ତାପରେ ଗଜପତି ଦେଇ ଆନ୍ଧ୍ରପ୍ରଦେଶକୁ ଯାଏ, ସେଥିରେ ଗୋଟା ବ୍ୟାରେଜ୍ ଗୋଟେ ଅଛି। ସେ ଗୋଟା ବ୍ୟାରେଜକୁ ବର୍ତ୍ତମାନ ଖୋଲିକି ରଖାହେଇଛି ଏବଂ ତାର ଯେଉଁ ଲେଭେଲ୍ ଥାଏ, ତା ଲେଭେଲରୁ ବର୍ତ୍ତମାନ 2 ମିଟର ତଳେ ତାକୁ ରଖାହେଇଛି, ଯାହାଫଳରେ ବନ୍ୟା ଜଳ ଯାହା ଆସିଲେ ସେ ପଳେଇଯିବ। ସେଇଭଳି ମାନେ ପାହାଡ଼ିଆ ଅଞ୍ଚଳ ଯେହେତୁ କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, କନ୍ଧମାଳ, ଏଠି ମଧ୍ୟ କିଛି ଫ୍ଲାସ୍ ଫ୍ଲଡ଼୍ ହେଇପାରେ। ସେଥିପାଇଁ ଫ୍ଲାସ୍ ଫ୍ଲଡ଼୍ ଦୃଷ୍ଟିରୁ ଯେଉଁ ଏରିଆରେ ସବମର୍ଜିବୁଲ୍ କଜୱେ ଅଛି, ଲୋ ଲାଇଂ ରୋଡ଼ ଅଛି, ସେ ଅଞ୍ଚଳରେ ଟିକେ ସତର୍କ ଅବଲମ୍ବନ କରିବା ପାଇଁ ଜନସାଧାରଣଙ୍କୁ ଆପିଲ୍ କରାଯାଇଛି। ମାଇକିଂ ମଧ୍ୟ କରାହେଉଛି। ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଭିଲେଜ୍ ଗୁଡ଼ିକରୁ ଲୋକଙ୍କୁ ସ୍ଥାନାନ୍ତରଣ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆଉ ତୃତୀୟ ସମସ୍ୟାଟି ହେଉଛି ଯେଉଁଟା ବର୍ଷା ଯୋଗୁଁ ବନ୍ୟା। ଗୋଟେ ହେଲା ଫ୍ଲାସ୍ ଫ୍ଲଡ଼୍ ହେଇପାରେ, ଆଉ ଯେମିତି କହିଲି ବଂଶଧାରା, ନାଗାବଳୀରେ ମଧ୍ୟ ବେଶୀ ବର୍ଷା ହେଲେ ସେଠି ମଧ୍ୟ ବନ୍ୟା ଜଳ ଆସିପାରେ ଏବଂ ଋଷିକୁଲ୍ୟା ବେସିନ୍, ଯେଉଁଠି ଆମେ ତିତଲିରେ ବି ଦେଖିଥିଲେ ବହୁ ଜୋରରେ ପାଣି ଆସିଥିଲା ଏବଂ ଆସ୍କା, ପୁରୁଷୋତ୍ତମପୁର ଏଇ ଅଞ୍ଚଳରେ ମଧ୍ୟ ପାଣି ପଶିଥିଲା ଖାଲୁଆ ଅଞ୍ଚଳରେ ଏବଂ କିଛି ଜାଗାରେ ବନ୍ଧ ଡେଇଁ। ତେଣୁ ସେଥିପ୍ରତି କ'ଣ କରାହେଇଛି ନା ଜଳସମ୍ପଦ ବିଭାଗରୁ ଯେଉଁ କେତେଗୁଡ଼ିଏ ରିଜର୍ଭର ଯେଉଁଠି ବହୁତ ପାଣି ଥିଲା, ମାନେ 90% ପାଖାପାଖି ପାଣି ଥିଲା ତିନିଟା ରିଜର୍ଭ, ଦୁଇଟା ତିନିଟା ରିଜର୍ଭରରେ, ତାକୁ ସେମାନେ ଖସେଇକି ଚେଷ୍ଟା କରୁଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା 60% ତଳକୁ ଆଣିବା ପାଇଁ। ବର୍ତ୍ତମାନ 90-92% ଯେଉଁଠି ଥିଲା, ତାକୁ ଖସି ଆସିକି 70-75ରେ ପହଞ୍ଚିଲାଣି। ସନ୍ଧ୍ୟା ସୁଦ୍ଧା ତାକୁ ସେମାନେ ଆହୁରି ଫର୍ଦର ଖସାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମର ଯେଉଁ ବଡ଼ ରିଜର୍ଭରଟା ଅଛି, ମେଜର ରିଜର୍ଭର, ବାଲିମେଳା, କୋଲାବ, ଇନ୍ଦ୍ରାବତୀ, ସେଠି ପାଣି ଏ ବର୍ଷ ଟିକେ କମ୍ ଥିଲା, ତେଣୁ ସଫିସିଏଣ୍ଟ ସ୍ପେସ୍ ଅଛି। ତେଣୁ ଅଧିକ ବର୍ଷା ହେଲେ ବି ମେଜର ରିଜର୍ଭରରେ କୌଣସି ଅସୁବିଧା ହେବ ନାହିଁ। ମିଡ଼ିୟମ୍ ରିଜର୍ଭରରେ ସେମିତି କେବଳ ତିନି ଚାରୋଟିକି ଛାଡ଼ିଦେଲେ ଆଉ ସବୁ ଜାଗାରେ ପ୍ରାୟତଃ ଏଥର ବର୍ଷା ସେପଟେ ଟିକେ କମ୍ ହେଇଛି, ତେଣୁ ପାଣି କମ୍ ଥିଲା, ତେଣୁ ସେଥିରେ ବି ବିଶେଷ ଅସୁବିଧା ହେବ ନାହିଁ ରିଜର୍ଭର ତରଫରୁ। କେବଳ ଯେଉଁ ଯେଉଁ ତିନିଟା ହରଭଙ୍ଗୀ, ଡହ, ଏଇଭଳି ଦୁଇ ତିନିଟା ପ୍ରୋଜେକ୍ଟ ଅଛି ଯେଉଁଠି ସେମାନେ ବର୍ତ୍ତମାନ ପାଣି ଖସଉଛନ୍ତି, ଲେଭେଲ୍ ଖସଉଛନ୍ତି। ସେମିତି କିଛି ମାଇନର ଇରିଗେସନ୍ ପ୍ରୋଜେକ୍ଟ ଅଛି ଯେଉଁଠି ପାଣି ଟିକେ 70-80% ଉପରେ ଥିଲା, ତାକୁ ମଧ୍ୟ ଗେଟେଡ଼ ନୁହେଁ, ସେଟା ଅନଗେଟେଡ଼, ତେଣୁ କେନାଲ ମାଧ୍ୟମରେ ତାକୁ ମଧ୍ୟ ପାଣି ଟିକେ ଛାଡ଼ିକି ତାକୁ ଲେଭେଲ୍ ଖସଉଛନ୍ତି। ଏବଂ ବନ୍ଧ ବାଡ଼ ଗୁଡ଼ିକର ବର୍ତ୍ତମାନ ସତର୍କତା ସହିତ ତାକୁ ଅନୁଧ୍ୟାନ କରୁଛନ୍ତି। ଜଳ ସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ନିର୍ଦ୍ଦେଶରେ ସେଠି ଦୁଇ ଜଣ ମୁଖ୍ୟ ଯନ୍ତ୍ରୀ ସାଉଥ ମାନେ ବ୍ରହ୍ମପୁରରେ ଅବସ୍ଥାପିତ ଅଛନ୍ତି ଏବଂ ସବୁ ଜାଗାରେ ସିନିୟର ଇଞ୍ଜିନିୟରକୁ ପଠାଇଛନ୍ତି, ପଠାଇକି ସେମାନେ ତାକୁ କୋଅର୍ଡ଼ିନେଟ୍ କରୁଛନ୍ତି। ଇତିମଧ୍ୟରେ ଓଡ୍ରାଫ୍, ଫାୟାର ସର୍ଭିସ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ବିଭିନ୍ନ ଜିଲ୍ଲାରେ ପହଞ୍ଚି ସାରିଛନ୍ତି। ସେମାନେ ମଧ୍ୟ ସେଠି ତାଙ୍କୁ ଭ୍ୟାଣ୍ଟେଜ୍ ଲୋକେସନରେ ରଖି କାମ କରିବା ପାଇଁ କୁହାହେଇଛି। ଗତକାଲି ସକାଳେ ତ ମୁଁ ଭିସିରେ ସବୁ ଜିଲ୍ଲାମାନଙ୍କ ସହିତ କଥା ହେଇଥିଲି। କାଲି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ଏବଂ ମୁଁ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଏବଂ ବିଭାଗୀୟ ସେକ୍ରେଟାରୀମାନଙ୍କ ସହିତ ଆଲୋଚନା କରିଥିଲୁ। ଆମ ଆଲୋଚନାରେ କୋଷ୍ଟ ଗାର୍ଡ଼ ଏବଂ ଇଣ୍ଡିଆନ୍ ନେଭି ମଧ୍ୟ ଗତକାଲି ସାମିଲ ହେଇଥିଲେ। ଆଉ ଗତକାଲି ଆମେ ଆମ ନିର୍ଦ୍ଦେଶ ଅନୁସାରେ ମତ୍ସ୍ୟ ସମ୍ପଦ ବିଭାଗ ବୋଟ୍ ମ୍ୟାନ୍ ମାନଙ୍କୁ କେମିତି ଫେରାଇ ଆଣିବ, ସେଥିପାଇଁ ପରଦିନ ସେମାନେ ପ୍ରୋସେସ୍ ଆରମ୍ଭ କରିଥିଲେ ଯେ ଥ୍ୟାଙ୍କଫୁଲି ଆଜି ସକାଳ ସୁଦ୍ଧା ଆମର ସମସ୍ତ ବୋଟ୍, ଓଡ଼ିଶାର ସମସ୍ତ ବୋଟ୍ କୂଳକୁ ଫେରି ଆସିଛି ଏବଂ ସବୁ ଫିସର ଫୋକ୍ ଯେଉଁମାନେ ସମୁଦ୍ରରେ ଯାଇଥିଲେ, ସମୁଦ୍ରକୁ ଯାଇଥିଲେ, ସମସ୍ତେ ଫେରି ଆସିଛନ୍ତି। All boats accounted for. କେବଳ ପାରାଦ୍ୱୀପର ବନ୍ଦରରୁ 1 କିଲୋମିଟର ଦୂରରେ ଗୋଟିଏ ବୋଟ୍ ଥିଲା, ତାର ଲୋକଙ୍କୁ କୋଷ୍ଟ ଗାର୍ଡ଼ ଉଦ୍ଧାର କରିକି ନେଇ ଆସିଛନ୍ତି। ସେମାନେ ନାହାନ୍ତି ବୋଟ୍ରେ। ତାଙ୍କ ବୋଟ୍ଟି ଖରାପ ହେଇଯାଇଛି, ତାର ଇଞ୍ଜିନ୍ ଯେହେତୁ ଖରାପ ହେଇଛି, ତାକୁ ସେଠି ସେମାନେ ଆଙ୍କରିଂ କରିକି ସେଠି ରଖିଛନ୍ତି। ଅଦରୱାଇଜ୍ ସମୁଦ୍ରରେ ବର୍ତ୍ତମାନ ଓଡ଼ିଶାର ମତ୍ସ୍ୟଜୀବୀ ନଥିବାର ସୂଚନା ଆମ ପାଖକୁ ହସ୍ତଗତ ହେଇଛି। ଆଉ କଲେକ୍ଟରମାନେ ସବୁଠି ସତର୍କତାର ସହିତ ସବୁ ଜିଲ୍ଲାର ଅଧିକାରୀମାନଙ୍କ ସହିତ, ବିଡ଼ିଓ, ତହସିଲଦାର, ଥାନା ବାବୁ ଏମାନଙ୍କ ସହିତ ରିଭ୍ୟୁ କରୁଛନ୍ତି। ଆଜି ସକାଳେ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆମେ କାଲି ତ ଇଭିନିଂରେ ରିଭ୍ୟୁ କରିଥିଲୁ। ଆଜି ମଧ୍ୟ 11:30 ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ 11ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ରିଭ୍ୟୁ କରିଛନ୍ତି। 11ଟି ଜିଲ୍ଲା ହେଉଛି, ଆମେ କାଲି ସାତ କହିଥିଲୁ, ସାତଟି ସହିତ ଖୋର୍ଦ୍ଧା, ପୁରୀ, ନୟାଗଡ଼ ହେଲା 10 ଏବଂ କଳାହାଣ୍ଡି। କଳାହାଣ୍ଡି ଯେହେତୁ ସେଟା ବାତ୍ୟାର ଗତିପଥଟା ରହୁଛି ରାୟଗଡ଼ା ଏବଂ କୋରାପୁଟ ଦେଇକି ଯାଉଛି, ତାର ଇନଫ୍ଲୁଏନ୍ସ ଜୋନ୍ରେ ମଧ୍ୟ କଳାହାଣ୍ଡିର କିଛି ଅଂଶ ଆସିବ। ତେଣୁ କଳାହାଣ୍ଡି ଜିଲ୍ଲାପାଳଙ୍କୁ ସତର୍କ କରାହେଇଛି। ତେଣୁ ସେ ମଧ୍ୟ ଆଜି ଯୋଗ ଦେଇଥିଲେ। ସମସ୍ତଙ୍କ ସହିତ ଡିଟେଲ୍ ସବିଶେଷ ଆଲୋଚନା ହେଇଛି। ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଲୋକମାନଙ୍କୁ ଇଭାକୁଏସନ୍ ବି ଆରମ୍ଭ କରିଛନ୍ତି। ଇଭାକୁଏସନ୍ ପ୍ରୋସେସ୍ ବର୍ତ୍ତମାନ ମାନେ ସକାଳ 8ଟା ପର୍ଯ୍ୟନ୍ତ ଯେଉଁ ଫିଗର ଆମ ପାଖକୁ ଆସିଛି, around 5,000 people have been evacuated. ତେବେ ଇଭାକୁଏସନ୍ ପ୍ରୋସେସ୍ ଜୋରରେ ଚାଲିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଇଭାକୁଏସନ୍କୁ 4ଟା 4:30 ମାନେ ସୁଦ୍ଧା ତାକୁ ଯେମିତି ସାରିବା ଏବଂ ବିଶେଷ କରି ସ୍ଲୋପ୍ ଜୋନ୍ରେ ଯେଉଁମାନେ ଅଛନ୍ତି, ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆରେ, ତାଙ୍କୁ ଇଭାକୁଏଟ୍ କରିବେ। କଚ୍ଚା ଘରୁ ଲୋକମାନଙ୍କୁ ଇଭାକୁଏଟ୍ କରିବା ପାଇଁ କୁହାହେଇଛି ଏବଂ ଲୋ ଲାଇଂ ଏରିଆ, ଯେଉଁଠି ଫ୍ଲଡ୍ ପ୍ରୋନ୍ ଏରିଆ, ଫ୍ଲଡ୍ ହେବାର ସମ୍ଭାବନା ଅଛି, ସେଠୁ ମଧ୍ୟ ଇଭାକୁଏସନ୍ କରିବା ପାଇଁ କୁହାହେଇଛି। ଆଉ ଇଭାକୁଏସନ୍ କଲାବେଳେ ଆମେ ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଆମେ କରିଛେ, ପର୍ଟିକୁଲାରଲି ପ୍ରେଗନାଣ୍ଟ ମା' ମାନେ ଯେଉଁମାନଙ୍କର ଡେଲିଭରି ପାଖରେ ଅଳ୍ପ ଦିନ ଭିତରେ ଅଛି, ସେମାନଙ୍କୁ ହସ୍ପିଟାଲକୁ ନେଇ ଆସିବା ପାଇଁ ଏବଂ ସେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ତିନି ଚାରୋଟି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ଜୀବନକୁ ବଞ୍ଚାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବ। ସେଥିପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସକୁ କେୟାରଫୁଲି ଡିପ୍ଲୟ କରିବ। ଯେଉଁ ଜାଗାରେ କଲେ ଖୁବ୍ କମ୍ ସମୟରେ ରେସ୍କ୍ୟୁ ଆଉ ରେସ୍ପନ୍ସ କରିପାରିବା, ସେଇଭଳି ଜାଗାରେ ରଖିବ। ତାପରେ ଗତ ୟସ୍ ବେଳେ ଆମେ ଯେହେତୁ କୋଭିଡ଼ ସ୍ଥିତି ଏବେ ବି ସମ୍ପୂର୍ଣ୍ଣ ମାତ୍ରାରେ ଟଳି ଯାଇନାହିଁ, ତେଣୁ କୋଭିଡ଼ ସ୍ଥିତିକୁ ଆଖିରେ ରଖି ଇଭାକୁଏସନ୍ କଲାବେଳେ ଯେଉଁ ଜାଗାକୁ ସେଲ୍ଟର କରିବେ, ସେଠି ଅତି ଅଧିକ ଲୋକ ରଖିବେ ନାହିଁ ପ୍ରତି ରୁମ୍ରେ, ତାକୁ ଅଳ୍ପ ଅଳ୍ପ ଲୋକ ରଖିବେ, ଯାହାଫଳରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ମାସ୍କ ମଧ୍ୟ ଦେବା ପାଇଁ କୁହାହେଇଛି, ସୋ that Covid ଯେଉଁ ପରିପ୍ରେକ୍ଷୀରେ ଆମେ ଟିକେ ସତର୍କ ରହିବା, ୟାଦ୍ୱାରା ଯେମିତି କୋଭିଡ଼ ସଂକ୍ରମଣ ନ ବଢ଼େ ତା ପ୍ରତି ଦୃଷ୍ଟି ଦେବେ। ଏବଂ ଯେଉଁମାନେ ସାଇକ୍ଲୋନ୍ ସେଲ୍ଟରକୁ ଆସିବେ, ସେମାନଙ୍କୁ ଫେରିଗଲା ପରେ ତାଙ୍କ ଉପରେ ନଜର ରଖାଯିବ ଯେ ଯଦି କୌଣସି ସିମ୍ପଟମ୍ ଆସେ ବା ଇଏ ଆସେ, ତାକୁ ଚେକ୍ କରିକି ତାକୁ ଇମିଡ଼ିଏଟଲି ଯେମିତି ଆକ୍ସନ୍ ନେବେ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାଇକିଂ କରାଯାଉ ଜିଲ୍ଲାମାନଙ୍କରେ ଏବଂ ଲୋକମାନଙ୍କୁ ସଚେତନ କରାଯାଉ। ଯେହେତୁ ସେଇଟା ଗୋଟେ ନନ୍ କନଭେନ୍ସନାଲ୍ ଏରିଆ, ପର୍ଟିକୁଲାରଲି ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡିର କିଛି ଅଞ୍ଚଳ, ନବରଙ୍ଗପୁର, ଏସବୁ ଅଞ୍ଚଳ ଯେହେତୁ ନନ୍ କନଭେନ୍ସନାଲ୍ ଏରିଆ, ସେଠି ସାଇକ୍ଲୋନ୍ର ପୂର୍ବ ଅଭିଜ୍ଞତା ବେଶୀ ନଥାଏ ଲୋକମାନଙ୍କର। ସେଥିପାଇଁ local PRIs, NGOs, volunteers, women self help group ଏମାନଙ୍କୁ ନେଇକି ସେଠି ଆୱାରନେସ୍ ଜେନେରେସନ୍ଟା ଯେମିତି କରିବେ, ସୋ that ଲୋକ ଟିକେ ସତର୍କ ରହିବେ। ତା ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଇଏରେ ଯେତେବେଳେ କହିଛନ୍ତି ଜିଲ୍ଲାପାଳମାନଙ୍କୁ ଯେ ଏଇ 11ଟି ଜିଲ୍ଲାରେ ଆସନ୍ତାକାଲି ସ୍କୁଲ ଏବଂ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନକୁ ବନ୍ଦ କଲେକ୍ଟରମାନେ ବନ୍ଦ ରଖିବେ ଏବଂ ତାପରେ ଯଦି ଆବଶ୍ୟକତା ଦେଖିକି ତା ପରଦିନ ମଙ୍ଗଳବାର ଦିନ ଯଦି କୌଣସି ଲିମିଟେଡ଼ ଏରିଆରେ କିଛି ବିଶେଷ ଅସୁବିଧା ଥିବ, ତାକୁ ଆବଶ୍ୟକତା ଅନୁସାରେ ଜିଲ୍ଲାପାଳ ସେ ସମ୍ପର୍କରେ ନିଷ୍ପତ୍ତି ନେବେ। ଏବଂ ସେଲ୍ଟର ଗୁଡ଼ିକୁ କେୟାରଫୁଲି ମ୍ୟାନେଜ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସମସ୍ତ ପ୍ରକାରର ଯଦି ତାଙ୍କର କିଛି ଆବଶ୍ୟକତା ପଡ଼େ, ତାହେଲେ ରାଜ୍ୟ ସରକାରଙ୍କୁ ଯୋଗାଇ ଦେବା ପାଇଁ ତାଙ୍କୁ ସମସ୍ତ ପ୍ରତିଶ୍ରୁତି ଦିଆହେଇଛି। SRC ଅଫିସରୁ କଲେକ୍ଟରମାନଙ୍କ ସହିତ ରେଗୁଲାରଲି ଆମେ ଟଚ୍ରେ ଅଛୁ ଏବଂ କଲେକ୍ଟରମାନଙ୍କୁ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେକୌଣସି ସାମାନ୍ୟ ଅସୁବିଧା ହେଲେ ବି ବା ସାମାନ୍ୟ ଯାହା କିଛି ସପୋର୍ଟ ଦରକାର, ତାକୁ ଇମିଡ଼ିଏଟଲି ଜଣାଇବେ SRC ଅଫିସକୁ ଏବଂ ଆମେ ତାକୁ ସେଇ ଅନୁସାରେ ଆକ୍ସନ୍ ନେବୁ। ସୋ ମୋଟାମୋଟି ଭାବରେ ବର୍ତ୍ତମାନ ମାନେ ପ୍ରସ୍ତୁତି ଅଛି, ଜିଲ୍ଲାପାଳମାନେ ସମସ୍ତେ ସଚେତନ ଅଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରମାନେ କାମ କରୁଛନ୍ତି। ସାଉଥ କୋରେ 5000 ଲୋକଙ୍କୁ ସେମାନେ ମୋବିଲାଇଜ୍ କରିଛନ୍ତି ୱାର୍କର୍ସ। 15ଟି ଜାଗାରେ ତାଙ୍କର ଟେମ୍ପୋରାରୀ ଷ୍ଟୋରେଜ୍ ପଏଣ୍ଟସ୍ କରିଛନ୍ତି ଏବଂ ସେମାନେ ସେଠି ମଧ୍ୟ ସିନିୟର ଅଫିସର ଡିପ୍ଲୟ ହେଇଛନ୍ତି, ଏନର୍ଜି ଡିପାର୍ଟମେଣ୍ଟରୁ, ଗ୍ରିଡ଼କୋରୁ, OPTCLରୁ ଯାଇଛନ୍ତି। ତେଣୁ ମୋଟାମୋଟି ଭାବରେ ପ୍ରସ୍ତୁତି ଠିକ୍ ଅଛି। ସତର୍କତାର ସହିତ ଅବଲମ୍ବନ କରିଲେ ଆମେ ହୁଏତ ଆମର ଯେଉଁ ସମ୍ଭାବ୍ୟ ପରିସ୍ଥିତି ହେବ, ତାକୁ ଆମେ ସହଜରେ ମୁକାବିଲା କରିପାରିବା। ଆପଣମାନଙ୍କ ମାଧ୍ୟମରେ ମୁଁ କେବଳ ସେ ପ୍ରଭାବିତ ଯେଉଁ ଅଞ୍ଚଳ ହେବାକୁ ଯାଉଛି, ସେ ଅଞ୍ଚଳର ଜନସାଧାରଣଙ୍କୁ ଅନୁରୋଧ କରିବି, ଆଜି ସନ୍ଧ୍ୟା ପାଖାପାଖି ଠୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ, 9ଟା 10ଟା ପର୍ଯ୍ୟନ୍ତ ଆମେ ସମସ୍ତେ ଟିକେ ଯଦି ସତର୍କ ରହିଯିବା, ତାହେଲେ ଆମେ ଅସୁବିଧା କିଛି ହେବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏହି ସମୟରେ ପବନ ସମୟରେ ଘରୁ ବାହାରିବେ ନାହିଁ, ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆରେ କେହି ରୁହନ୍ତୁ ନାହିଁ। କଚ୍ଚା ଘରେ ଯଦି ଅଛନ୍ତି, ଆପଣ ଯାଉନାହାନ୍ତି, କୌଣସି ସରକାରୀ ସେଲ୍ଟରକୁ ଯିବାକୁ ଯାଇପାରିନାହାନ୍ତି ବା ଯାଉନାହାନ୍ତି, ତାହେଲେ ଯେକୌଣସି କୋଠା ଘର, ପ୍ରାଇଭେଟ୍ ହେଉ, ସରକାରୀ ହେଉ, ସବୁ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ ଅଫିସ୍, ଯେଉଁଠି ବି ଚାହିଁବେ ଆପଣ ସେଠି ଯାଇକି ଗୋଟେ ରାତିର କଥା, ଆଜି ସମସ୍ତେ ଯଦି ଆମେ ନିଜକୁ ସେଫ୍ ସେଲ୍ଟରକୁ ନେଇଯିବା, ଗୋଟେ ପକ୍କା ଘରକୁ ଚାଲିଯିବା, ତାହେଲେ ଆମେ ସମସ୍ୟାକୁ ଅଧିକାଂଶରେ ଟଳେଇ ପାରିବା। ସେଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଆଉ ପର୍ଟିକୁଲାରଲି ଏଇ ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ଼୍ ହୁଏ, ରାସ୍ତା ଉପରେ ହଠାତ୍ ପାଣି ପଳେଇ ଆସିବ, ନାଳ ନଦୀ, ଯେଉଁ ନଦୀ ନାଳ ଅଛି, ସେ ନଦୀ ନାଳ, ପର୍ଟିକୁଲାରଲି ସବମର୍ଜିବୁଲ୍ କଜୱେ, ଭେଣ୍ଟେଡ଼ କଜୱେ ଯେଉଁଠି ଥିବ, ସେଇଥିରେ ଜେନେରାଲି ସାଧାରଣତଃ ଚାରିଚକିଆ ଗାଡ଼ି ବା ମୋଟରସାଇକେଲରେ ସମସ୍ତେ ପାସ୍ କରିଯିବା ପାଇଁ ଚେଷ୍ଟା କରନ୍ତି। ଅତୀତରେ ଏମିତି ଦୁଃସାହସିକ ପଦକ୍ଷେପ ଯୋଗୁଁ କେତୋଟି ଜୀବନ ମଧ୍ୟ ଯିବାର ନଜର ଆସିଛି, ଗାଡ଼ି ଭାସି ଯାଇଛି ବିଭିନ୍ନ ଜାଗାରେ। ତେଣୁ ଆମର ଅନୁରୋଧ ରହିବ ଯେ ବର୍ଷା ଯୋଗୁଁ ଆଜି ଆଫ୍ଟରନୁନ୍ ଠାରୁ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ସମସ୍ତେ ସତର୍କତାର ସହିତ ରାସ୍ତାରେ ଯିବା ଆସିବା କରିବା ଏବଂ ରାସ୍ତା ଉପରେ ଯଦି ପାଣି ଚାଲୁଥିବା, କୌଣସି ହାଲତରେ ସେଇ ପାଣି ଚାଲୁଥିବା ଅଂଶରେ ରାସ୍ତାରେ ଯାତାୟାତ କରିବା ନାହିଁ। ଏତିକି ମୋର ସମସ୍ତଙ୍କୁ ଅନୁରୋଧ ରହିବ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ସେଇ ଅଞ୍ଚଳର ଭାଇ ଭଉଣୀମାନଙ୍କୁ। ସମସ୍ତେ ପ୍ରଶାସନ ସହିତ ସହଯୋଗ କରିବେ, ଇଭାକୁଏସନ୍ କଲାବେଳେ ସହଯୋଗ କରନ୍ତୁ ଏବଂ ସେଫ୍ ସେଲ୍ଟରକୁ ଯେତେ ସଂଖ୍ୟାରେ ଆସିଲେ ବି କିଛି ଅସୁବିଧା ନାହିଁ, ଆମେ ସେଫ୍ ସେଲ୍ଟରରେ ବ୍ୟବସ୍ଥା କରୁଛୁ। ତେଣୁ ଆପଣମାନେ ପ୍ରଶାସନ ସହିତ, ସ୍ଥାନୀୟ ପ୍ରଶାସନ ସହିତ ସହଯୋଗ କରିବା ପାଇଁ ମୋର ବିଶେଷ ଅନୁରୋଧ ରହିବ।